ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜ୍ ଗୋଟେ ନୂଆ ଟପିକ୍ ନେଇକରି ଆମେ ଆସୁଛୁ, ଯେନ୍ଟାକି ବହୁତ ଛୁଆମାନଙ୍କୁ ପ୍ରୋବ୍ଲେମ୍ ହେଉଛି ଆମର କ୍ୟାଲେଣ୍ଡର ଦେଖବାର୍ ଲାଗି। ଆର୍ କ୍ୟାଲେଣ୍ଡରର ପୁରା ମାସ ମାନଙ୍କର ମାନେ ଇଂଲିଶରୁ ଓଡ଼ିଆ ଆଉ ସମ୍ବଲପୁରୀ ଏସବୁ ଜିନିଷକେ ଜାନବାର୍ ଲାଗି ତାହାକୁ ଟିକେ ପ୍ରୋବ୍ଲେମ୍ ହେଉଛି। କାରଣ କାଁ କରି ଇଂଲିଶରେ ତ ଅଲଗ ହେଇଯାଉଛି, ଓଡ଼ିଆରେ ଅଲଗ ହେଇଯାଉଛି, ଫେର୍ ସମ୍ବଲପୁରୀରେ ଅଲଗ ହେଉଛି। ଯେନ୍ ଛୁଆମାନେ ଆକ୍ଚୁଆଲି ତାର୍ ମାନେ ଏଇ ତିନିଟାକେ ନଉଛନ୍, ତିନିଟାରେ କିଛି ନା କିଛି କନଫ୍ୟୁଜନ୍ ରହୁଛନ୍। ତ ସେ କନଫ୍ୟୁଜନ୍କେ ଆମେ ଦୂର କରବାର୍ ଲାଗି ଆପଣମାନଙ୍କୁ କ୍ୟାଲେଣ୍ଡରର ବିଷୟରେ ଆଜ୍ ଜନାମା। ତ ଆମେ ଜାନିଛୁ ବର୍ଷକୁ ୟାନି ୱାନ୍ ଇୟର୍ ୟାନି 12 ମାସ, ବର୍ଷକୁ 12 ମାସ। ତ 12 ମାସ ଇଂଲିଶରେ କାଣା କାଣା କହେସନ୍? ଇଂଲିଶରେ ପହଲା ହେଉଛି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December। ଇଟା ହଉଛି ଆମର 12 ମାସ ଇଂଲିଶର ନାଁ ହିସାବେ, ବୁଝିହେଲା? ତ ଆମେ ଇ ଇଂଲିଶର 12 ମାସ କି କେନ୍ଥି ଓଡ଼ିଆରେ ଜାନ୍ମା ଆର୍ ସମ୍ବଲପୁରୀରେ ଆମେ କାଣା କାଣା କହେସୁଁ, ଆର୍ 12 ମାସର ଯେନ୍ ମାସ ମାନକେ ଆମେ ଯେନ୍ କାଉଣ୍ଟ କରୁଛୁ, ଗୁଟେ ମାସେ 30 ବି ପଡୁଛେ, ଗୁଟେ ମାସେ 31 ବି ପଡୁଛେ, ଗୁଟେ ମାସେ 28 ବି ପଡୁଛେ ଆର୍ ଗୁଟେ ମାସେ 29 ବି ପଡୁଛେ। ମାନେ ବହୁତ ବଡ଼ କନଫ୍ୟୁଜନ୍ ହେ ଛୁଆମାନଙ୍କର ଲାଗି ଯେ ଆକ୍ଚୁଆଲି ଏଇଟା କେନ୍ତା ହଉଛି, ଇ ମାସଟା କେନ୍ଥି ତାର ମାନେ କାଲକୁଲେଟ୍ କରି କରି ମାନେ ଆଗରୁ ଆସୁଛି। ଇ ସବୁ ଜିନିଷ କି ଛୁଆମାନଙ୍କର ଭିତରେ ଭାବବାରଟା ମାନେ that is ମାନେ ଭେରି ଡିଫିକଲ୍ଟ। ତ ଆମେ ଇ ଡିଫିକଲ୍ଟ କେ ମାନେ ଇ ଯେନ୍ କନଫ୍ୟୁଜନ୍ କେ ଦୂର କର୍ମା। ଦୂର ଇଥିର୍ ଲାଗି କି ଛୁଆମାନଙ୍କୁ ବହୁତଟି ଜିନିଷ ଅଛେ ଯେନ୍ଟା କି ପାଠ ତ ପଢ଼ା ଯାଉଛି, କିନ୍ତୁ କନସେପ୍ଟ କେ କ୍ଲିୟର ନାଇଁ କରିପାରବାର୍। ସେଥିର୍ଲାଗି ସେ ଛୁଆମାନଙ୍କର ଭିତରେ ସବୁବେଳେ ଡାଉଟ୍ ରହୁଛି। ତ ଚାଲୁନ୍, ପହଲା ଆମେ ଦେଖମା ଜାନୁଆରୀ। ଜାନୁଆରୀ 31ଆ ମାସ ହେ। ଯେହେତୁ 1ରୁ ନେଇକରି 31 ଦିନ ହେଲେ ଗୋଟେ ମାସ ଜାନୁଆରୀ କହେମା। ଫେବୃଆରୀ 28। 28 ମାନେ କାଣା? ଆକ୍ଚୁଆଲି ଫେବୃଆରୀର ମାସ ପଛେ ଗୋଟେ କାରଣଟେ ଅଛି। କାରଣ ଫେବୃଆରୀ ମାସକେ ଆମେ ପ୍ରତି 4 ବର୍ଷରେ ମାନେ ଅଧିବର୍ଷ କହେସୁଁ ଆମେ। ମାନେ ଆମର ବର୍ଷକ 365 ଦିନ ହେ, କିନ୍ତୁ ଥରେ ଯଦି ଆମର ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରି ଯାଉଛି, ତ ସେ କାଣା ହଉଛି କି 366 ଦିନ 4 ବର୍ଷ, ଜଷ୍ଟ 4 ବର୍ଷ ଯେନ୍ତା ହେବା କି 366 ଦିନ ହେଇଯାଉଛି। ତ ସେ ଜାଗାରେ ଆମେ 365 ଯେନ୍ କାଉଣ୍ଟ କରୁଛୁ, 365 କାଉଣ୍ଟ କରୁଛୁ ବେଲେ ଗୋଟେ ଦିନ ବଢ଼ି ଯାଉଛି। ସେ ଗୋଟେ ଦିନ ଯେତେବେଲେ ବଢ଼ୁଛେ, ଫେବୃଆରୀର 28 ଜାଗାରେ 29 ହେଇଯାଉଛି। ବାକି ମାସ ମାନକେ ଯେନ୍ଟା 30, 31, 30, 31, ସେଟା କଣ୍ଟିନ୍ୟୁଅସଲି ରହେସି। କିନ୍ତୁ ଓନ୍ଲି ଗୋଟେ ମାସ ଯେନ୍ଟାକି ଫେବୃଆରୀ ମାସ, ସେ ଫେବୃଆରୀ ମାସ 28 ଚାଲୁଥିବା ଯେ ପ୍ରତି 4 ବର୍ଷରେ ଗୋଟେ ଦିନ ବଢ଼ୁଛି, ୟାନି 28 ଜାଗାରେ 29 ହେବା। ତ ଇଭେନ୍ ନମ୍ବର ଯେନ୍ଟାକି ଆମେ କାଣା କହେମା, 4, 8, 0, ଇନ୍ତା ଯେତେବେଲେ ନମ୍ବର ପଡ଼ବା, ଯେନ୍ଟା 0 ବେଲେ 2000, 2000 ମାସରେ ୟାନି 2000 ବରଷରେ ଆମର ଇଟା ହେବା ଆମର ଅଧିବର୍ଷ। 2024ରେ ବି ଅଧିବର୍ଷ ହେବା, 2028ରେ ବି ଅଧିବର୍ଷ ହେବା, 2032ରେ ବି ଅଧିବର୍ଷ ହେବା। ତ ଇଟା କାଣା ହେବା? ଅଧିବର୍ଷ ବେଲେ ଆମର ଗୋଟେ ଗୋଟେ ଦିନ ବଢ଼ବା। ଯେନ୍ଟା 365 ଦିନ ହେ, ସେଟା 366 ହେଇଯିବା। ତ 365ରୁ 366 ମାନେ ଗୋଟେ ଦିନ ବଢ଼ୁଛେ। ଗୋଟେ ଦିନ ଯେନ୍ଟା ବଢ଼ୁଛେ, ଆମର ଫେବୃଆରୀ ମାସ 28 ତକ୍ ଚାଲୁଥିବା, ପ୍ରତିବର୍ଷ 28, 28, 28, ଯେନ୍ତା ଆମର ଇଭେନ୍ ନମ୍ବର ଆସିଯିବା, 24 ହେଲା, 28 ହେଲା, 32 ହେଲା, ତ ଇ ଜାଗାରେ 29 ଦିନ ହେଇଯିବା ଫେବୃଆରୀ ମାସରେ। ତ ଆମେ ଫେବୃଆରୀ ମାସର ପୁରା କନଫ୍ୟୁଜନ୍ କ୍ଲିୟର ହେଇଗଲା। ତାର ସାଙ୍ଗେ ସାଙ୍ଗେ ଆମେ ହାତରେ ପ୍ରାକ୍ଟିସ୍ କାଣା ଦେଖ, ଆମେ ଯେନ୍ ଆମର ଏଇଟା ଅଛି ଆମର ନକଲ, ୟାନି ଆମର ଏଇଟା ଯେନ୍ ଅଛେ, ଏଇଟା ଆମେ କାଣା କରସୁଁ? ଏଇଟାକେ ପହଲା ଉଠିଛି ଯେନ୍ଟା ଜାନୁଆରୀ ହେ, ତାର ପରେ ପରେ ଫେବୃଆରୀ ହେ, ତଲରଟା ଖାଲ ଯେନ୍ଟା ହେଇଛେ ଦେଖୁନ୍ ଖାଲ, ତାରପରେ ଆମର ଫେର୍ ମାର୍ଚ୍ଚ, ଏଇଟା ବି 31 ହେ, ତାପରେ ଏପ୍ରିଲ 30 ହେ, ମେ 31 ହେ, ଜୁନ୍ 30 ହେ, ଜୁଲାଇ ଆମର 31 ହେ, ଫେର୍ ଅଗଷ୍ଟ 31 ହେ, ସେପ୍ଟେମ୍ବର 30 ହେ, ଅକ୍ଟୋବର 31 ହେ, ନଭେମ୍ବର 30 ହେ और ଡିସେମ୍ବର 31 ହେ। ତ ଆମେ ଇ ହିସାବେ ଶିଖି ପାରମା ଜଲ୍ଦି ସେ ଜଲ୍ଦି, ଆସାନରେ ଆମେ ତାର ମାନେ ୟାଦ କରବାର୍ ଲାଗି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଫେର୍ କଣ୍ଟିନ୍ୟୁଅସଲି ଆଗକେ ପଲେଇବ August, September, October, November, December। ୟାନି ଯେନ୍ଟା ବି ଉଠିଛେ ଆମର, ଏଇଟା ଉଠିଛେ ନାଇଁ, ଏଇଟା ହଉଛେ 31ିଆ ଦିନ ହେ। 31ିଆ ଦିନ ମାନେ ଜାନୁଆରୀ, ଫିର୍ ଫେବୃଆରୀ 28 ହେଇଗଲା ୟା 29 ହେବା, ଫିର୍ ମାର୍ଚ୍ଚ 31 ଦିନ ହେଇଗଲା, ଏପ୍ରିଲ 30 ହେଇଗଲା, ଏପ୍ରିଲ ପରେ ଆମର ହେଲା ମେ 31, ଜୁନ ଖାଲ ୟାନି 30, ଜୁଲାଇ ଉଠି ଯାଇଛେ, ଜୁଲାଇ ମାନେ 31। ଫିର୍ ଜୁଲାଇ ନୁ ଡାଇରେକ୍ଟ ଇନକେ ପଲେଇ ଆସ ଅଗଷ୍ଟ, 31, ସେପ୍ଟେମ୍ବର 30, ତାପରେ ରହିଲା ଅକ୍ଟୋବର 31, ନଭେମ୍ବର ଫେର୍ 30, ତାପରେ ଆମର ଡିସେମ୍ବର 31। ତ ଇ ହିସାବେ ଆମେ ତାର ମାନେ ଜାନିପାରିଲା ଯେ ଆମେ ଆମର ଏଇ ନକଲରେ ଆମେ ଜାନିପାରମା ଯେ ଆକ୍ଚୁଆଲି ତାର ଦିନ ଗୁଟେ ମାସ, ଯେନ୍ତା ଜାନୁଆରୀ ମାସର କେତେ ଦିନ ହେ, ଫେବୃଆରୀର କେତେ ଦିନ ହେ, ତାପରେ ମାର୍ଚ୍ଚ, ଏନ୍ତା କରି ପ୍ରତି ମାସର ତମେ ଆରାମସେ ଜାନିପାରବ। କିଛି ମାନେ ଆର୍ କାହାକେ ଜରୁରତ ନାଇଁ ପଡ଼େ। ତମେ ନିଜର ଏଇ ମୁଠାକେ ନେଲ, ମୁଠା ନ ହିଁ କାଉଣ୍ଟ କରିନେବ, କେତେବେଲେ ବି କନଫ୍ୟୁଜନ ହେବାର ନାଇଁ ପଡ଼େ। ତାପରେ ଆମେ କହେସୁଁ ଆମର ଏପ୍ରିଲ ଅର୍ ମେ, ବୈଶାଖ କେ ଏପ୍ରିଲ ଅର୍ ମେ, ଜ୍ୟେଷ୍ଠ ୟାନି ଜ୍ୟେଷ୍ଠ ମାସ କାହାକେ କହେସୁଁ? ମେ ଅର୍ ଜୁନ, ମେ ଅର୍ ଜୁନ କେ। ଆଷାଢ଼, ଯେନ୍ଟା କି ବର୍ଷା ମାସ, ଯେନ୍ତା ଆଷାଢ଼ ଜୁନ ଜୁଲାଇ। ତାପରେ ଶ୍ରାବଣ, ଶ୍ରାବଣ ମାସ, ସମ୍ବଲପୁରରେ ଆମେ ଶ୍ରାବଣ ମାସ କହେସୁଁ, ଯେନ୍ଟା କି ଜୁଲାଇ ଅର୍ ଅଗଷ୍ଟରେ ଶ୍ରାବଣ ମାସ, ହେ ନା? ତାପରେ କାଣା ଆମର ରହିଲା ଭାଦ୍ରବ ବା ଭୁଦୋ, ଯେନ୍ଟା କି ଆମର ମେନ୍ ତିହାର ନୂଆଖାଇ, ସମସ୍ତେ ଜାନିଛନ୍ ନୂଆଖାଇ ଭୁଦୋ। ତ ଭୁଦୋ ଆମେ ସବୁବେଲେ ଅଗଷ୍ଟ ୟା ସେପ୍ଟେମ୍ବର 2 ମାସ ଭିତରେ ଆମେ ଭୁଦୋକେ କାଉଣ୍ଟ କର୍ମା। ତାପରେ ଆଶ୍ବିନ, ଭୁଦୋ ପରେ ଆମର ଦଶହରା ଯେନ୍ଟା ପଳେଇ ଆସି, ଭୁଦୋ ପରେ ଦଶହରା ଆଶ୍ବିନ ମାସ, ଯେନ୍ଟାକି ସେପ୍ଟେମ୍ବର ଆଉ ଅକ୍ଟୋବର। ତାପରେ ମାର୍ଗଶିର, ମଗଶିର ମାସ, ଆମେ ନାଇଁ କହେସୁଁ ମଗଶିର, ମାର୍ଗଶିରକେ ଆମର କାଣା, ମାର୍ଗଶିରକେ ଆମେ କହେମା ନଭେମ୍ବର ଆଉ ଡିସେମ୍ବରକେ। ତାପରେ ରହିଲା ଆମର ପୌଷ, ପୌଷ ମାସ ବା ଫୁସ୍ ମାସ କହେସୁଁ। ଫୁସ୍ ମାସ ବୋଇଲେ ଫୁସପୁନି, ବରଗଡ଼ର ଯାତ୍ରା ଦେଖିଛ, ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତ ଆଉ ଜାନୁଆରୀ କେ କାଉଣ୍ଟ କର୍ମା, ଡିସେମ୍ବର और ଜାନୁଆରୀ କେ, ଜାନୁଆରୀ ଆଉ ଫେବୃଆରୀ, ଜାନୁଆରୀ ଆଉ ଫେବୃଆରୀ କେ ଆମେ ମାଘ ମାସ କହେସୁଁ। ମାଘ ମାସ ହେଇଗଲା। ତାପରେ ଫାଲ୍ଗୁନ ବା ଫଗୁନ ମାସ, ଫଗୁନ କହେସୁଁ ନା, ଫଗୁନ ପୁନି, ଫଗୁନ ପୁନି ବେଲେ ହୋଲି ଖେଲସୁଁ ଆମେ। ଫେବୃଆରୀ ଆଉ ଆମର ମାର୍ଚ୍ଚ କେ ହିଁ ଆମେ କାଉଣ୍ଟ କରସୁଁ, ତ ଫାଲ୍ଗୁନ ହେଇଗଲା। ତାପରେ ଚୈତ୍ର ବା ଚୈତ ମାସ, ଚୈତ ମାସ କହେସୁଁ ଆମର ଯେନ୍ଟା କି ମାର୍ଚ୍ଚ और ଏପ୍ରିଲ। ତ ଏଇଟା ଆମର ଇଂଲିଶରୁ ଆମେ ଓଡ଼ିଆ ଆଉ ଓଡ଼ିଆରୁ ଆମେ ସମ୍ବଲପୁରୀ ବିଷୟରେ, ତାପରେ ପୁରା ମାସ ବିଷୟରେ ଜାନି ପକାଲା। ଆଉ ଇ ହିସାବେ ଆମେ କ୍ୟାଲେଣ୍ଡର କେ ୟାଦ କରିପାରମା ଆର୍ ଆମର କିଛି କନଫ୍ୟୁଜନ ନାଇଁ ହୁଏ। ଆମେ ବହୁତ ବେଲେ କାଣା ଯିଏ ବି ପଚରାସନ୍ କି ଯେତେବେଲେ ଆମେ ସୋର କରସୁଁ ମାସ ମାନଙ୍କର ନା କନଫ୍ୟୁଜନ ରହିଛି। ତ ଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କନଫ୍ୟୁଜନ ନାଇଁ ଲାଗେ। ଆର୍ ମୋର ଆଶା ଅଛେ ଇ ଭିଡ଼ିଓ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ମାନେ ୟୁଜଫୁଲ୍ ହେବା। ଆର୍ ଇ ଭିଡ଼ିଓକେ ଆପଣମାନେ ସେୟାର କରୁନ୍ ଆପଣମାନଙ୍କର ସାଥୀମାନଙ୍କର ସାଙ୍ଗେ। ଜୁହାର, ଜୟ ମା ସମଲେଇ। ଆପଣମାନେ ଭଲରେ ରହିଥାଉ।